ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ବିଶେଷ ତଥ୍ୟ। ବନ୍ଧୁଗଣ, ଆଗକୁ ଆସୁଛି ଆମର ରାକ୍ଷୀ ପୂର୍ଣ୍ଣିମା ଏବଂ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଚଳିତ ବର୍ଷ ରାକ୍ଷୀ ବାନ୍ଧିବାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେହି କେହି 30 ଅଗଷ୍ଟରେ ରାକ୍ଷୀ ପଡ଼ୁଛି ବୋଲି କହୁଥିବା ବେଳେ ଆଉ କିଛି ଲୋକ 31 ତାରିଖରେ ରାକ୍ଷୀ ପଡ଼ୁଛି ବୋଲି କହୁଛନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ପଞ୍ଜିକାର ଗଣନା ଅନୁସାରେ ପ୍ରକୃତରେ ରାକ୍ଷୀବନ୍ଧନ କେବେ ପାଳନ କରାଯିବ, ଏହା 30 ଅଗଷ୍ଟରେ ପଡ଼ୁଛି କିମ୍ବା 31 ଅଗଷ୍ଟରେ ପାଳନ କରିବା ଉଚିତ ଏବଂ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ଶୁଭ ସମୟ। ଏହା ସହିତ ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଏବଂ କେଉଁ ସବୁ ନିୟମ ପାଳନ କରିବା ଉଚିତ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିବ। ତା ପୂର୍ବରୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇର ଦୀର୍ଘ ଆୟୁଷ ଆଉ ସୁଖ ସମୃଦ୍ଧିର ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିଥାନ୍ତି। ଯେହେତୁ ପୂର୍ଣ୍ଣିମା ତିଥି 30 ଅଗଷ୍ଟରୁ ଆରମ୍ଭ ହେଉଛି, ତେଣୁ ଆପଣମାନେ 30 ଅଗଷ୍ଟ 2023 ବୁଧବାର ସକାଳ 10ଟା 58 ମିନିଟରୁ ଆରମ୍ଭ କରି 31 ଅଗଷ୍ଟ 2023 ଗୁରୁବାର ସକାଳ 7ଟା 5 ପର୍ଯ୍ୟନ୍ତ ରକ୍ଷାବନ୍ଧନ ପର୍ବ ପାଳନ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 30 ଅଗଷ୍ଟ ଦିନ ସାରା ଦିନ ଭଦ୍ରକାଳ ଲାଗି ରହିବ। ତେଣୁ ମାନ୍ୟତା ଅନୁସାରେ ଭଦ୍ରକାଳ ପଡ଼ିଥିଲା ବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ, ଯେପରିକି ବିବାହ, ବ୍ରତ, ଗୃହପ୍ରବେଶ, ଭୂମି ପୂଜା ଇତ୍ୟାଦି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି କେତେକ ଜ୍ଞାନୀ, ବିଜ୍ଞାନୀ ଏବଂ ପଣ୍ଡିତମାନେ 31 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନ ପାଳନ କରାଯିବ ବୋଲି କହୁଛନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଭଦ୍ରକାଳ ପାତାଳ ଲୋକରେ ଲାଗି ରହିବ। ଭଦ୍ରା ଯେଉଁ ଲୋକରେ ବାସ କରେ, ସେହି ଲୋକରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ ଏବଂ ଅନ୍ୟ ଲୋକମାନଙ୍କରେ ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କୌଣସି ଶଙ୍କା ନ ରଖି ମନରେ 30 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କିଛି ଭୁଲ କରିଦେଇଥାନ୍ତି, ଯାହାକି ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ସବୁ ନିୟମ ପାଳନ କରିବା ଉଚିତ ଏବଂ କେଉଁ ସବୁ ଭୁଲ ଠାରୁ ଦୂରେଇ ରହିବେ। ନମ୍ବର 1, ଅନେକ ଲୋକ ରାକ୍ଷୀ କିଣିସାରି ଘରକୁ ଆଣିବା ପରେ ରାକ୍ଷୀ ଭାଙ୍ଗି ଯାଇଥାଏ ବା ଛିଡ଼ି ଯାଇଥାଏ ଏବଂ ଆମେ ଏହି ରାକ୍ଷୀଟିକୁ ପୁଣି ଥରେ ଆମେ ଯୋଡ଼ି ଦେଇ ତାକୁ ଠିକ୍ କରିଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ରାକ୍ଷୀ ଖଣ୍ଡିତ ହୋଇଥାଏ, ତାହାର ପ୍ରୟୋଗ ବା ତାକୁ ଭାଇ ହାତରେ ବାନ୍ଧିବା ବାରଣୀୟ ଅଟେ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଏହା ମନେ ରଖିବା ଜରୁରୀ ଯେ ଭାଇର ମୁହଁ ଯେପରି ଉତ୍ତର କିମ୍ବା ପୂର୍ବ ମୁହଁକୁ ରହିବା ଆବଶ୍ୟକ। ଯଦି ଭାଇ ଭଉଣୀଠାରୁ ବୟସରେ ବଡ଼ ହୋଇଥାଏ, ତେବେ ଏହି ରାକ୍ଷୀ ବନ୍ଧନ ସମୟରେ ଭଉଣୀ ଭାଇକୁ ପ୍ରଣାମ କରିବା ଉଚିତ। ବଜାରରେ ଆପଣମାନଙ୍କୁ ପ୍ଲାଷ୍ଟିକରେ ନିର୍ମିତ ରଙ୍ଗ ବେରଙ୍ଗର ରାକ୍ଷୀ ମିଳୁଅଛି। ତେବେ ଆପଣ କ'ଣ ଜାଣିଛନ୍ତି କି ପ୍ଲାଷ୍ଟିକକୁ କେତୁ ଗ୍ରହର ପଦାର୍ଥ ବୋଲି ମନାଯାଇଅଛି ଏବଂ ଆପଣଙ୍କୁ ଏହା ଅପଯଶକୁ ବଢ଼ାଇ ଦେଇଥାଏ। ତେଣୁ ଆପଣମାନଙ୍କୁ ଏହି ପ୍ଲାଷ୍ଟିକ ରାକ୍ଷୀ ବି କିଣିବା ଠାରୁ ଦୂରେଇ ରହିବା ଦରକାର। ତେଣୁ ଆପଣମାନେ କଦାପି ହେଲେ ଲୁହା ନିର୍ମିତ କିମ୍ବା ପ୍ଲାଷ୍ଟିକ ରାକ୍ଷୀ କିଣନ୍ତୁ ନାହିଁ କି ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଆପଣ କାଗଜ କିମ୍ବା କପଡ଼ାରେ ନିର୍ମିତ କିମ୍ବା ଲୁହା ଆଉ ପ୍ଲାଷ୍ଟିକରେ ନିର୍ମିତ ଜିନିଷକୁ ଜମା ବି କିଣନ୍ତୁ ନାହିଁ। କାଗଜରେ କିମ୍ବା କପଡ଼ାରେ ତିଆରି ରାକ୍ଷୀ ହିଁ କିଣନ୍ତୁ। ଲୁହା ବ୍ୟତୀତ ରୂପା କିମ୍ବା ସୁନାରେ ନିର୍ମିତ ରାକ୍ଷୀ ଆପଣମାନେ ବାନ୍ଧିପାରିବେ। ବଜାରରେ ରାକ୍ଷୀ କିଣିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ ଯେ ତାହା କୌଣସି ତୀକ୍ଷ୍ଣ ବସ୍ତୁରେ କିମ୍ବା ଧାରୁଆ ବସ୍ତୁରେ ନିର୍ମିତ ନ ହୋଇଥିବା ଦରକାର। ଶୁଭ ଅବସରରେ ଏହିସବୁ ବସ୍ତୁକୁ ଅଶୁଭ ବୋଲି ମନାଯାଇଥାଏ।
ଏହିଭଳି ରାକ୍ଷୀ ସବୁ କିଣିବା ଠାରୁ ବଞ୍ଚିତ ରହିବା ଦରକାର। ଆଉ ଗୋଟିଏ କଥା ହେଲା, ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତାକୁ କିଛି ଉପହାର ଦେଇଥାଏ। ଏହି ମାମଲାରେ ସେମାନେ ଭୁଲ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାମଲାରେ ସେ ଭାଇ ଭୁଲ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଉଣୀକୁ ଏହି ଦିନ ତୀକ୍ଷ୍ଣ କିମ୍ବା ଧାରୁଆ ବସ୍ତ୍ର ଯେପରିକି ଛୁରୀ, କଣ୍ଟାର ସେଟ୍, ମେକ୍ସି, ଆଇନା ବା ଫଟୋ ଫ୍ରେମ୍ ଭଳି ବସ୍ତୁ ଦେବା ଉଚିତ ନୁହେଁ। ରୁମାଲ, ଜୋତା ଏହିଭଳି ଜିନିଷ ବି ଦେବା ଉଚିତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧଙ୍କୁ ଭଉଣୀମାନଙ୍କର କାରକ କୁହାଯାଇଥାଏ। ସେଥିପାଇଁ ଆପଣମାନେ ଏହି ସମ୍ବନ୍ଧିତ ବସ୍ତୁ ଉପହାରରେ ଜମା ବି ଦିଅନ୍ତୁ ନାହିଁ। ଏହି ଜିନିଷ ଗୁଡ଼ିକ ଯେଉଁ କହିଲି, ଏହି ଜିନିଷ ବ୍ୟତୀତ ଆଉ ଯେକୌଣସି ବି ଜିନିଷ ବି ଆପଣମାନେ ଉପହାରରେ ଦେଇପାରିବେ। ଏଥିସହିତ ଆପଣମାନେ ଯଦି ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ କେତୋଟି ସରଳ ଉପାୟକୁ କରି ଧନର ବୃଦ୍ଧି କରାଇ ପାରିବେ। ବିନା ପରିଶ୍ରମରେ ଧନ ପ୍ରାପ୍ତ କରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ପରିଶ୍ରମ କରିବା ସହିତ କିଛି ଉପାୟ କରିବାକୁ ମଧ୍ୟ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି, ଯାହା ଆପଣମାନଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ଏହି ଉପାୟ ଗୁଡ଼ିକୁ ଯଦି ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଅଧିକ ଧନ ଉପାର୍ଜନ କରିବା ସହିତ ଅଧିକ ଧନ ଉପାର୍ଜନ କରିବାର ରାସ୍ତା ମଧ୍ୟ ଖୋଲିଯିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା ଯେ କେଉଁ 5ଟି ସରଳ ଉପାୟ ଆପଣମାନଙ୍କୁ କରିବାକୁ ପଡ଼ିବ। ନମ୍ବର 1, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଫାଟକ ସାମ୍ନାରେ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହି ଦୀପରେ ନାଲି ରଙ୍ଗର ବଳିତା ଲଗାଇକି ଜଳାଇବାକୁ ଚେଷ୍ଟା କରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ନମ୍ବର 2, ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଘରର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଯଦି ତୁଳସୀ ଗଛ ଅଛି, ସେହି ତୁଳସୀ ଗଛରେ ନାଲି ରଙ୍ଗର ଚୁଡ଼ି ସହିତ କପଡ଼ାଟିଏ ନେଇ ସେହି ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆଉ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 3, ଏହି ଦିନ ସକାଳ ସମୟରେ ଭଗବାନ ବଳରାମଙ୍କୁ ପୂଜା କରନ୍ତୁ ଓ ଗୋମାତାଙ୍କୁ ସିନ୍ଦୁର ହଳଦୀ ଲଗାଇ ତାଙ୍କୁ ଖାଇବାକୁ ପିଠା ଦେଇ ଦିଅନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 4, ରାକ୍ଷୀ ପୂର୍ଣ୍ଣିମା ହେଉଛି ବହୁତ ପବିତ୍ର ଦିନ ଅଟେ। ଏହି ଦିନ ଆପଣମାନେ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ କରନ୍ତୁ। ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ ମଧ୍ୟ କ୍ଷୟ ହୋଇଥାଏ। ନମ୍ବର 5, ଏହି ଦିନ ସନ୍ଧ୍ୟା ସମୟରେ ଗୋଟିଏ ପାତ୍ରରେ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ସେହି ଝୁଣା ଧୂପକୁ ଘର ସାରା ବୁଲାଇ ଦିଅନ୍ତୁ। ଦେଖିବେ, ସୁଖ ଶାନ୍ତି ସହିତ ଧନର ଆଗମନ ନିଶ୍ଚୟ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ଆପଣଙ୍କ ପାଖରେ ବହୁତ ପ୍ରସନ୍ନ ହେବେ ଏବଂ ସୁଖ ଶାନ୍ତି ସମୃଦ୍ଧି ଏବଂ ଧନର ମଧ୍ୟ ଆଗମନ ହେବ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତେ। ଏଥିସହିତ ବନ୍ଧୁଗଣ, ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ରାଶିମାନଙ୍କର ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିର ବିଷୟରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଏହି ଗ୍ରହ ନକ୍ଷତ୍ରମାନେ ନିଜର ସ୍ଥିତି ବଦଳାଇଥାନ୍ତି, ତେବେ ଏହି ରାଶିମାନଙ୍କ ଉପରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 5 ବର୍ଷ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କର ଏକ ଅଦ୍ଭୁତ ମହାସଂଯୋଗ ଘଟିବା ପାଇଁ ଯାଉଅଛି। ଯେହେତୁ ଏହି ମହାସଂଯୋଗ ଦୀର୍ଘ 5 ବର୍ଷ ପରେ ଘଟିବା ପାଇଁ ଯାଉଛି, ତେଣୁ ରାଶିଚକ୍ରର କେତୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ବର୍ଷିବା ପାଇଁ ଯାଉଅଛି, ଯାହାଦ୍ୱାରା କେତୋଟି ଏଇ 7ଟି ରାଶିଚକ୍ର ଉପରେ ବା ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି 7ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆସୁଥିବା ସମୟ ସ୍ୱର୍ଗଠାରୁ ବି କମ୍ ହେବ ନାହିଁ। ଆପଣଙ୍କ ଜୀବନରେ ଜଲ୍ଦି ହିଁ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରେ ଏହି ପବିତ୍ର ରାଶିମାନଙ୍କ ବ୍ୟକ୍ତିମାନଙ୍କର ସବୁ ଚିନ୍ତାର ଅନ୍ତ ଘଟିବ। ଦୁର୍ଭାଗ୍ୟ ଏମାନଙ୍କ ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କ ପାଖରେ ଆସି ପହଞ୍ଚିଯିବ। ଏମିତି ବି ହୁଏ, ଯେଉଁ କାମରେ ହାତ ଦେବେ, ସେହି କାମ ନିଶ୍ଚୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ଅଚାନକ କେଉଁ ସ୍ଥାନରୁ ଧନ ଲାଭ ହେବ ଏବଂ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ ବା ଆପଣଙ୍କ ପଟେ ହିଁ ରହିବ। ଆଉ ନିଜର ପରିବାର ଲୋକମାନଙ୍କ ଠାରୁ ଅଚାନକ ଧନ ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମା ପରେ ବହୁତ ଖୁସିର ସମୟ ଆସିବାର ଅଛି। ତେଣୁ ଆପଣମାନେ ଜଗି ରଖି କରି କଥାବାର୍ତ୍ତା କରିବେ। କାହା ସହିତ ଝଗଡ଼ା କେବେ ହେଲେ କରନ୍ତୁ ନାହିଁ। ଏହା ଆପଣମାନଙ୍କ ପାଇଁ ବହୁତ ଅସୁବିଧାରେ ପକାଇ ପାରେ ବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ବନ୍ଧୁଗଣ, ଆମେ ସବୁ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ବର୍ତ୍ତମାନ କହିବାକୁ ଯାଉଛୁ ବା ଆଲୋଚନା କରୁଥିଲେ, ସେହି ସବୁ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି। ବନ୍ଧୁଗଣ, ଆଉ ଥରେ କହି ରଖୁଛି, ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ମୋର ମନକୁ ଛୁଇଁଛି, ତାହେଲେ ଗୋଟିଏ ମିଠା ମିଠା କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଯେଉଁମାନେ ନ୍ୟୁ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ। ଆଉ ଯଦି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, କାହିଁକିନା ମୁଁ ଯେଉଁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିପାରେ ଯେଉଁ ଭିଡ଼ିଓ ଛାଡ଼ିବି। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।